ସବୁ ମାନେ ରିଲ୍ସ ପାଇଁ କି ଛତା, ଫ୍ୟାନ୍, ଆଉ କ'ଣ? ଛପର ନାନୀ ତୋର।
କୁଚ କୁଚ।
ମେ ବି।
ଗରମ ଲାଗୁছে। ମତେ କହିକି ମହାରାଣୀ ନିଜେ ଫଟୋ ନଉଛନ୍ତି। ମୁଁ ପୁରା ଚମକୁଛି ସୁନା ଯେମିତି। ସେଭିଙ୍ଗସ୍ ହେଇଥିଲା ବୋଲି ହଡ଼ପ।
ୟେସ୍, ମୁଁ ଫୁଲ, ତମେ ପତ୍ର। Hello everyone, good morning, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୁଁ ଆପଣମାନଙ୍କୁ ମୋର ଫୁଲ୍ ବ୍ଲଗ୍। ବହୁତ ଦିନ ପରେ ଆକ୍ଚୁଆଲି ମୁଁ ଫୁଲ୍ ବ୍ଲଗ୍ ଆଣୁଛି। ତ ଏଇଠି ଯେମିତି ଆପଣମାନେ ମୋତେ ଦେଖିପାରୁଥିବେ କି ମୁଁ ଏଇଠି ରେଡ଼ି ହେଉଛି, ଯେହେତୁ ଆଜି ଆମ ଦୁଇ ଜଣଙ୍କୁ ରିଲ୍ସ ବନେଇବାର ଅଛି, that two ବି ତିନିଟା ଗେଟଅପ୍ରେ, ତ ସେମିତି ହାଲକା ଫୁଲକା ମୁଁ ରେଡ଼ି ହେଇଯାଉଛି, ଯେମିତିକି ଏଇ ଗେଟଅପ୍ଟା ମୋର ତିନିଟା ଆଉଟଫିଟ୍ ସହିତ ଯିବ। ହ୍ୟାଲୋ, ଦେଖ, ମ୍ୟାଚିଂ ମ୍ୟାଚିଂ।
ହଁ, ମା ଝିଅଙ୍କର ପୁରା ମ୍ୟାଚିଂ ମ୍ୟାଚିଂ, ଟେଲିପାଥି ପୁରା।
ହଁ, ପୁରା।
ସତରେ ପୁରା ଏକଦମ ବଢିଆ ମ୍ୟାଚିଂ ମ୍ୟାଚିଂ ହେଇଛି। ହେଇଗଲା? ହେୟାର ଷ୍ଟାଇଲ ହେଇନି ଏପର୍ଯ୍ୟନ୍ତ?
ହେୟାରଷ୍ଟାଇଲ୍ ଏଇଆ।
ଓ, ଏଇଆ ହିଁ ରହିବ?
ମୁଁ ଏମିତି ଖୋଲା ଛାଡ଼ିବି।
ଆମେ ଭଲ ହେଲା, ସବୁବେଳେ କର୍ଲସ କରି କରି ବି ଏକଦମ ଗୋଟେ ଆଜି ଗୋଟେ ପୁରା, ହଁ, ଠିକ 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 ଠିକ।
ଠିକ ନା?
ଓକେ।
ମେକଅପ୍ ବି ମୋର ଡନ୍।
ଡନ୍।
ଓକେ, ଏଇଟା ସେଟିଂ ସ୍ପ୍ରେ। ମୋ ଲୁକ୍ ଏବେ କମ୍ପ୍ଲିଟ୍ ହେଇଗଲା। Thank you ଦିଦି, thank you ଦିଦି। ତମେ କ'ଣ କରୁଛ? Thank your credit ଦେଉଛ, କୁହ କ'ଣ କରୁଛ କୁହ।
ସ୍ମାଇଲ୍ କରୁଛି, ତୋ ସାଙ୍ଗରେ ମିଶିକି ହସୁଛି।
ଆଉ ଗୋଟେ ଜିନିଷ।
ତ ସ୍ମାଇଲ୍ର ରାଜ ହେଲା ମୁଁ ମେକଅପ୍ର ବି।
ୟେସ୍, ଆଉ ଗୋଟେ ଜିନିଷ। ବାସ୍, thank you. ଏଇଟା କିଏ? ସୁନ୍ଦରୀ। ଆମେ ବହୁତ ଦିନ ପରେ ଦେଖା ହେଲେ। ବର୍ଷେ, ହଁ, କି ସୁନ୍ଦର ଦେଖାଯାଉଛ।
ତମେ ବି।
Thank you. ଆଚ୍ଛା ଆଚ୍ଛା, ବହୁତ ଗରମ କରୁଛି ବାହାରେ। ରୋଜେସ୍ ମେକଓଭରକୁ, ହଁ, ଆଲାଉ ଅଛି। ରୋଜେସ୍ ମେକଓଭରକୁ ତମର ସ୍ୱାଗତ। ଆମେ କୁଆଡ଼େ ଯାଉଛନ୍ତି?
ଆମେ ବନେଇବାକୁ ଯାଉଛନ୍ତି
ରିଲ୍ସ ବନେଇବା। ସଡନଲି ପ୍ଲାନିଂ ହେଲା ପୁଣି ରାତି 12ଟାରେ।
ଯେହେତୁ ଛୁଟି ଥିଲା, ମୁଁ ତମକୁ ମେସେଜ କଲି, ତୁମେ ଫ୍ରି ଅଛ?
ହଁ, ରାତି 12ଟାରେ ପୁଣି ମ୍ୟାଡ଼ାମ୍ ମୋତେ ମେସେଜ କରୁଛନ୍ତି, ଫ୍ରି ଅଛ? ମୁଁ କହିଲି ହଁ। ରାତି 12ଟାରେ କ୍ୟାମେରାମ୍ୟାନ୍କୁ ବି ରେଡ଼ି କରିଦେଲେ, ମାନିବା ପଡ଼େ। ସବୁ ମାନେ ରିଲ୍ସ ପାଇଁକି ଛତା, ଫ୍ୟାନ୍, ଆଉ କ'ଣ?
ସବୁ ୱାଟର ବୋଟଲ ସବୁ ନେଇକି
ସବୁ ପାଣି ବୋଟଲ ସବୁ। କଟକର ମ୍ୟୁଜିୟମକୁ ତମକୁ welcome. Bhubaneswar, ଭୁବନେଶ୍ୱରିଆଣୀ ନା କ'ଣ କୁହନ୍ତି? ଭୁବନେଶ୍ୱରିଆ ତ ପୁଅକୁ କୁହନ୍ତି, ଭୁବନେଶ୍ୱରିଆଣୀ କୁହନ୍ତି ନା କ'ଣ?
ସେଇଟା ଜାଣିନି। ବାକି ମୁଁ ଛୋଟବେଳେ ନାଇନ୍ଥ କ୍ଲାସ୍ ଥରେ ଆସିଥିଲି।
ଆସିଥିଲ?
ଥରେ, ହଁ।
କ'ଣ ଦେଖିବାକୁ? ଆକ୍ୱାରିୟମ୍?
ନା, ଏମିତିକି ଆଜି ଆସୁଛି ପୁଣି ଥରେ।
ମାନେ ତମେ ଛୋଟରୁ ଏବେ ଆସୁଛ, ବହୁତ ବର୍ଷ।
ଏବେ ବହୁତ ବର୍ଷ।
ବହୁତ ବର୍ଷ।
4-5 ବର୍ଷ ପରେ।
ଗୁଡ୍। ଏଠି ଗରମ ବି କରୁଛି, ଏଠି ଟିକେ ଛାଇ ଛାଇ ଅଛି।
ହଁ, ଏଠି ଟିକେ ରେଷ୍ଟ ନେଉଥିଲି।
ହୁଁ, ଏଠି ଖଟ ଆଣିକି, ତକିଆ ଆଣିକି ପକେଇ ଦଉଛି, ଏଠି ରେଷ୍ଟ ନବ ତମେ। ଏଇଠି ଟିକେ ରେଷ୍ଟ ନଉଥିବ। ଚାଲ, ଆମେ ଟିକେ ରିଲ୍ସ ପ୍ରାକ୍ଟିସ୍ କରିଦେବା। କ୍ୟା ତ ଏଇଠି ଆମେ ଟିକେ ରିହର୍ସାଲ୍ କରୁଥିଲୁ। ଏଇ ସଙ୍ଗଟା ହେଉଛି ଫୁଲକା ଫୁଲକା ଗାଲ ନନି ତୋର କୁଚକୁଚିଆ ବାଲ, ଯେଉଁ ରିଲ୍ସଟା ଅଲରେଡ଼ି ମୋ ଇନଷ୍ଟାରେ ପୋଷ୍ଟ ହେଇସାରିଛି, ଆପଣମାନେ ଦେଖିଥିବେ। ଯଦି ବି ନ ଦେଖିଛନ୍ତି, ପ୍ଲିଜ୍ ମୋ ଆଇଡ଼ିକୁ ଯାଇକି ଦେଖନ୍ତୁ, ଅସ୍ମାପତି ଅଫିସିଆଲ। ଆକ୍ଚୁଆଲି ଫୁଲ୍ ବ୍ଲଗ୍ ଟାଇମ୍ରେ ମୁଁ ଟିକେ ଲେଜି ହେଇଯାଏ, ତ ଯେତେବେଳେ ମୁଁ ଫୁଲ୍ ବ୍ଲଗ୍ ବନେଇଥାଏ, ଏମିତି ରଖି ରଖି ଲେଟ୍ରେ ପୋଷ୍ଟ କରେ। ତ ଏଇଟା ବି ସେମିତି ରଖି ରଖିକି ମୁଁ ଆଜି ପୋଷ୍ଟ କରିବାକୁ ଯାଉଛି। ଧୂପ ଇସ୍ ବହୁତ ଜ୍ୟାଦା। ଆରେ, ଏବେ ଜଳିବା ବନ୍ଦ ହେଇଗଲା।
ସେଇଥିପାଇଁ କି ଦେଲି।
ଆରେ ବାह!
ଲାଇଟ୍ କାଟିବା ପାଇଁ।
Good, good, very good, thank you. ପୁଣି ଜଳିଗଲା। ଓକେ, ଆମର ଏବେ ସରିଲା ବନେଇବା।
ଗୋଟେ ରିଲ୍ ସରିଲା ଶାଢ଼ୀରେ।
ଗୋଟେ ରିଲ୍ସ।
ଗୋଟେ କଷ୍ଟ୍ୟୁମ୍ରେ ସରିଲା ଆଣ୍ଡ ଆମେ ସେକେଣ୍ଡ ରିଲ୍ ବନେଇବୁ।
ଆଜି ଆମେ କେତେଟା କଷ୍ଟ୍ୟୁମ୍ ଆଣିଛନ୍ତି?
ତିନିଟା।
ତିନିଟା। ଆମର ରିଲ୍ସଟା ବି ତିନିଟା। ମ୍ୟାଡ଼ାମ୍ ଗୋଟେ କଷ୍ଟ୍ୟୁମ୍ରେ ଦୁଇଟା ମାନେ ରିଲ୍ସ କରିପାରିବେନି।
ହଁ।
କାହିଁକି?
ଲୋକ ବୋର୍ ହେଇଯିବେ, କହିବେ ଆର କଷ୍ଟ୍ୟୁମ୍ ନାହିଁ, ସେ ହିଁ କହିବେ ଲିଟରାଲି।
ଭଗବାନ!
ଯୋଉଟା
ଆରେ, ଆମେ ଫଟୋ ଉଠେଇଥାନ୍ତେ।
ଆରେ ହଁ।
କହିଦେବା, ଉଠେଇଦେବା।
ଶାଢ଼ୀରେ ଉଠେଇବା।
ଚାଲୁନ ଗୋଟେ।
ନା, ସେଇଥିରେ ଉଠେଇବା ସେ ଯୋଉ ଆଉ କିଏ ଯିବ?
ତମ ଇଚ୍ଛା।
ମୁଁ ଥକିଗଲିଣି।
ତୁମକୁ ଡାକିଦେଲେ ଏଇଠିକି।
ଡାକିଦେବା।
କିଏ ଡାକିଦେବା?
ଡାକିଦେଲ ଫଟୋ ଉଠେଇବା ପାଇଁ?
ଡାକିଦେଲି, ଆମେ ଫଟୋ ଉଠେଇବା ପାଇଁ ମୁଁ ଭୁଲି ଯାଇଥିଲି।
ମୁଁ ବି ଭୁଲି ଯାଇଥିଲି ୟାର।
ହଁ ୟାର, ମାନେ ଖରା।
ୟେସ୍, ଫଟୋ ବି ଉଠେଇଦେବା, ତାପରେ ଆମେ କରିବା ଯୋଉ ଲହର ଝପର ନାନୀ ତୋର।
କୁଞ୍ଚ କୁଚ ମୁଁ ଜାଣିନି।
ମେ ବି ମିକ୍ସ ମ୍ୟାକ୍ସ କରିଦେଇଛି।
ସେ ଲିରିକ୍ସ ଭୁଲ ଭାଲ ହବ, ବଟ୍ ଡାନ୍ସ ଠିକ ଠାକ ହବ।
ଡାନ୍ସ ଠିକ୍ ଠାକ୍ ହବ।
ଆପଣମାନେ ଦେଖିବେ କେବଳ।
ନାଇଁ, ସେ ତ ଦେଖିବେ, କୋଉଥିରେ ଦେଖିବେ ବି ଜାଣିଛନ୍ତି। ଆମେ ତା ପର ଷ୍ଟେପ୍ଟା କହିବା, ତାପରେ ଆମେ କରିବା ୱେଷ୍ଟର୍ଣ୍ଣ ଆଉଟଫିଟ୍ରେ।
ୱେଷ୍ଟର୍ଣ୍ଣ।
କୋଉ ଗୀତଟା?
ତୁମ ହି ହୋ ବନ୍ଧୁ ସଖା ତୁମି।
ସଖା ତୁମି। ଓଫ୍।
ହଁ, କି ଗରମ!
ବହୁତ ଗରମ।
ଗରମ ଲାଗୁছে।
ଏଇଟା ଆକ୍ଚୁଆଲି ମୁଁ ମୋ ଜେଜେମାର ଶାଢ଼ୀଟା ପିନ୍ଧିକି ଆସିଛି।
ବଟ୍ ଭଲ ଲାଗୁଛି।
ତ I thought କି ଏଥିରେ ଗୋଟେ ଫଟୋ ରଖିଦେବା କଥା, କାହିଁକିନା ମୁଁ ରଜରେ ମୋ ଆଈ ଶାଢ଼ୀ ପିନ୍ଧିଥିଲି, ସମସ୍ତେ ଜାଣିଛନ୍ତି। ତ ମୋତେ ବହୁତ ଇଚ୍ଛା ହେଲା, ଆଉ ଆମର ଆଉଟଫିଟ୍ ବି ଟିକେ ଭଲ ଲାଗୁଛି। ସାଲୱାର ସୁଟ୍ରେ ଏତେ ବି ଖାସ୍ ଲାଗିବ ନାହିଁ।
ଶାଢ଼ୀ is love.
Simran, ଖରା କେମିତି ଲାଗୁଛି?
କୁହନି।
ଆଉ ବଟର ମିଲ୍କ କେମିତି ଲାଗୁଛି?
ବହୁତ ଟେଷ୍ଟି, ତା ସବୁ ଏସି।
ଏସି, କିନ୍ତୁ ଗାଡ଼ି ଭିତରେ ଟିକେ ଭଲ ଲାଗୁଛି, ବାହାରକୁ ଗଲା ପରେ ଉଫ୍।
ଏସି। ବାହାରୁ ବହୁତ ଖରା ହଉଛି।
ବହୁତ ଖରା। ଏବେ ଆମେ ଚେଞ୍ଜ କରିବାକୁ ଆସିଲୁ କଷ୍ଟ୍ୟୁମ୍, ତାପରେ ଆଉ ଗୋଟେ ସମ୍ବଲପୁରୀ।
ହଁ। କଷ୍ଟ୍ୟୁମ୍ ଚେଞ୍ଜ କରିକି ଏବେ ଯାଉଛୁ।
ଫାଇନାଲି ୟେସ୍, କିନ୍ତୁ କଷ୍ଟ୍ୟୁମ୍ର କଣ୍ଟିନ୍ୟୁଟି ଆମର ଚେଞ୍ଜ ହଉନି, କାହିଁକିନା
ନା, ମୋର ଅରେଞ୍ଜ ଆଣ୍ଡ ତାଙ୍କର blue.
blue, Same same.
Same same, no difference.
ଚଲୋ, ଖରା ହେଲା।
ବହୁତ।
ସୋ ଫାଇନାଲି ଆମର କଷ୍ଟ୍ୟୁମ୍ ଚେଞ୍ଜ ହେଇଗଲା।
ଆଣ୍ଡ ଥର୍ଡ ରିଲ୍ ଏଇଟା।
ଥାର୍ଡ ରିଲ୍। ବହୁତ କଷ୍ଟ କରିବାକୁ ପଡୁଛି ରିଲ୍ସ ପାଇଁ, ସେଟା ମୁଁ ଏବେ ଫିଲ୍ କଲି।
ବହୁତ କଷ୍ଟ।
ମାନେ ମୁଁ କେବେ ରିଲ୍ସ ପାଇଁ ଏତେ କଷ୍ଟ କରେନି, ଯେହେତୁ ମୋ ଘର ପାଖରେ ଥାଏ ସବୁ ଜିନିଷ ସୁବିଧା, ମୁଁ କରିଦିଏ।
ହଁ।
କିନ୍ତୁ ଆଜି ଏ ଛୁଆଟା ବି ଅଛି, ତ ଆମେ ଦି ଜଣ ଯାକ ବହୁତ ହଇରାଣ ହେଇଯାଉଛୁ। ଆଜି ଆଣ୍ଟି ଆସିନାହାନ୍ତି ହେଲା। ଆଣ୍ଟି ସବୁବେଳେ ସିମରନଙ୍କ ପାଖାପାଖି ରୁହନ୍ତି, ସିମରନଙ୍କର ଛୋଟ ମୋଟ ମାନେ ହେଲ୍ପ, ହଁ, ସବୁ ବୁଝାବୁଝି କରନ୍ତି।
ଜିନିଷ, ହଁ।
ଆଜି ହଁ, ଆଜି ମ୍ୟାଡମ୍ ମୋର ମାମା ହେଇଯାଇଛନ୍ତି ଆଉ ମୁଁ ତାର ମାମା।
ଆଜି ମୁଁ ତମର ଛୋଟ ବଡ ଜିନିଷ ବୁଝାବୁଝି କରୁଛି। ହଁ, ଆମେ ପରସ୍ପରକୁ ହେଲ୍ପ କରୁଛୁ।
ହେଲ୍ପ କରୁଛୁ। ତ ଆମେ ଆଣ୍ଟିକୁ ବହୁତ, ମାନେ ମୁଁ ଆଣ୍ଟିକୁ ମିସ୍ କରୁଛି, ସେ ତାଙ୍କ ମାମାଙ୍କୁ ମିସ୍ କରୁଛନ୍ତି।
ମୁଁ ଆଉ କଣ ହିଁ କହିବି।
ଓକେ।
ଆମେ ପୁରା ଟାୟାର୍ଡ ହେଇଛୁ ଆଣ୍ଡ ଲଞ୍ଚ ବି କରିନୁ। ଏବେ ଟାଇମ୍ କେତେ ହେଲାଣି?
ରିଲ୍ସ ପାଇଁ କି ରିଲ୍ସ ପାଇଁ କି ଆମେ ଲଞ୍ଚ କରୁନୁ।
3:43। ମାନେ ରିଲ୍ସ ବାଇଆଣି। ମୁଁ ଟ୍ୟାନ୍ ପଡ଼ିଯାଇଛି ୟାର।
ମୁଁ ବି ତ।
ହଉ ଛାଡ଼।
ହଉ ଛାଡ଼ନ୍ତୁ, ଆମେ ଏବେ ଯାଉଛୁ ସିଡିଏକୁ ହିଁ। କେଉଁ ଲୋକେସନ୍ ତ ମୁଁ ଜାଣିନି, ସେଟା ଶୁଭମ ଆମକୁ କହିଲେ, ତ ଆମେ ସେଇ ହିସାବରେ ଯାଉଛୁ। ସେଇଠି ବାସ୍ ଗୋଟେ ରିଲ୍ସ କମ୍ପ୍ଲିଟ୍ କରିଦେବୁ, ତାପରେ ଘରକୁ।
ଦେନ୍
ଆଜି ଆମ ଘରକୁ ଯିବ? ଆଜି ଆମ ଘରକୁ ଯିବ? ମୋ ଡ୍ରପ୍ କରିବାକୁ ଯିବନି?
ଏଇଠି ହଁ, ସେଇଠି ଯିବି।
ତ ମୋ ଜେଜେମାକୁ ଦେଖିବନି?
ଜେଜେମା ଯିବି ପୁଣି 6ଟାରେ କାମ। ଆଉ କେବେ ଗୋଟେ ଭଲସେ ଆସିବି।
ମାନେ ସାଇଁକିନା ଯିବ, ସାଇଁକିନା ଆସିବ, ସାଇଁକିନା ଯିବ, ସାଇଁକିନା ଆସିବ।
ଦେଖି। ହଉ, ଏତେ ଗେଲରେ ଯଦି କହୁଛନ୍ତି ମୁଁ ମନା କରିପାରିବିନି।
ଆକ୍ଚୁଆଲି ମୋ ଜେଜେମା ତମକୁ ଦେଖିଲେ ବହୁତ ଖୁସି ହେଇଯିବ, ବହୁତ ଖୁସି।
ମୁଁ ତମ ଜେଜେମା ଦେଖିଲେ ବହୁତ ଖୁସି ହେଇଯିବି। ମତେ ତାଙ୍କ ବ୍ଲଗ୍ସ ବହୁତ ଭଲ ଲାଗେ। ଏଇ ମୋ ଜେଜେମା, ଆରେ ୟାର, ବହୁତ କ୍ୟୁଟ୍ ଥାନ୍ତି ୟାର।
Thank you. ମୁଁ ସେଥିପାଇଁ ତା ନାଁଟା ଦେଇଛି ମୋ ଜେଜେମା, ତାକି ସମସ୍ତେ କୁହନ୍ତୁ ମୋ ଜେଜେମା, ମୋ ଜେଜେମା।
ହଁ, ସତ କଥା, ବହୁତ cute.
Thank you. Okay guys, ତ ଆମେ ଚାଲିଲୁ ରିଲ୍ସ ବନେଇବା ପାଇଁ, ପୁଣି ପଛରେ କଥା ହେବା। ଏବେ ଯଦି ମୁଁ ସବୁ ଗଡର ଗଡର ହେବି, ଆଉ କିଛି କଥା ଥୋଡ଼ି ନା ରହିବ, ସବୁ ସରିଯିବ ଏଇଠି। ମାଇ ବ୍ୟାଙ୍ଗଲ୍ସ।
ମସ୍ତ ହେଇଛି।
Thank you.
ମୋର ଦେଖ, ମୋ ବାବା, ମୁଁ ପୁରା ଚମକୁଛି ସୁନା ଯେମିତି।
ଜାନ ତମେ ଚମକୁଛ। ଭାଇ, ଆଜି ଆମେ କ'ଣ ହଉଛୁ, ମତେ ଲାଗୁଛି ଆମେ ଅଲଗା ଗ୍ରହକୁ ପଳେଇ ଆସିଲୁଣି, ଯାହା ଏଇଠି ହଉଛୁ। ତ ଏଇଠି ଚାଲିଥିଲା ଆମର ତୁମି ହୋ ବନ୍ଧୁ ସଖା ତୁମି। ମୁଁ ବହୁତ ବେକାର ଗୀତ ଗାଏ, ତ ପ୍ଲିଜ୍ ମୋ ଭଏସ୍କୁ ଆଭଏଡ଼ କରିଦେବେ। ତ ଏଇଠି ଆମର ଡୁଓ ସରିଲା ପରେ ସିଙ୍ଗିଲ୍ ସିଙ୍ଗିଲ୍ କ୍ଲୋଜ୍ ସଟ୍ ଗୁଡ଼ାକ ଯାଉଥିଲା। ଭିଡ଼ିଓ ନେଉଛ, ଫଟୋ ନେଉଛ, 4ଟା ବାଜିଲାଣି, ଭୋକ ଶୋଷ କିଛି ଲାଗୁନି।
5ଟା।
5ଟା ବାଜିଲାଣି, ଫଟୋ ସୁଟ୍ ଚାଲିଛି ରିଲ୍ସ ପରେ। Wow, nice.
ଆଉ ନିଅ, କ୍ଲୋଜ୍ ନିଅ।
ହଁ, ନିଅ। ତମେ ଭୋକ କରୁନି?
ମତେ କହିକି ମହାରାଣୀ ନିଜେ ଫଟୋ ନଉଛନ୍ତି। Girls thing. ଆଉ କେତେ ଟ୍ୟାନ୍ ୟାର।
Finally Pack up.
Done.
Yes, ଆମ ଆଜି ପାଇଁ ସୁଟିଂ ଆମର ସରିଲା।
ଆମର ସରିଗଲା ଫାଇନାଲ।
ସୁଟ୍ ସରିଲା ପରେ ଆମେ ସେ ପାଖରେ ଥିବା କ୍ୟାଷ୍ଟ୍ରୋଲାକୁ ଆସିଯାଇଥିଲୁ ହାଲକା ଫୁଲକା ଖାଇବା ପାଇଁ। ହେଇଗଲା ଫାଇନାଲି ତମର ଓରିଓ ସେକ୍।
ମତେ ବହୁତ କ୍ରେଭିଂସ୍ ହଉଥିଲା ଓରିଓ ସେକ୍ ହରଡ଼।
ୟେସ୍, ତାହେଲେ ତମର ଆଶା ଏବେ ଫୁଲଫିଲ୍ ହେଇଗଲା, ତମେ ପିଅ ଓରିଓ ସେକ୍।
ମୁଁ ପୁରା ବସିଛି କମ୍ଫର୍ଟେବଲି and having Oreo shake.
ହଁ, Enjoy, enjoy please. ତମ ପାଇଁକି ମୁଁ ପିଇଲି। ମୋତେ ଚକୋଲେଟ୍ ମନା, ତମେ ଜାଣିଛ ନା ମୁଁ ଚକୋଲେଟ୍ ଖାଇପାରିବିନି ଦାନ୍ତ ପ୍ରୋବ୍ଲେମ୍ ପାଇଁ।
ଇଏ ପାଇଁ ନା?
ତମ ପାଇଁକି ମୁଁ ପିଇଲି।
ବଟ୍
ତମର କ୍ରେଭିଂ ହେଲା, ମୋର ବି ଇଚ୍ଛା ହେଲା। ଏଇଟା କ'ଣଟା ଅର୍ଡ଼ର କରିଛ?
Chicken nuggets.
Wow, ଆଜି ତମ ଫେଭରେଟ୍ର ମୁଁ ସବୁ ପିଉଛି ହେଲା।
ପିଉଛ ଆଉ ଖାଉଛ ବି।
ଖାଉଛି ବି, ରାଇଟ୍। ଚલો ଷ୍ଟାର୍ଟ କର।
ଷ୍ଟାର୍ଟ କରିବା।
ତ ଏଇଠି ଆମେ ଏନ୍ଜୟ କରି କରି ଖାଉଥିଲୁ। ନୋ ଡାଉଟ୍ ଚିକେନ୍ ନଗେଟ୍ସଟା ବହୁତ ହି ବଢ଼ିଆ ଥିଲା। ଟୁ my home.
ବଢ଼ିଆ ଲାଗୁଛି।
ଆରେ ତମେ ବଢ଼ିଆ ଲାଗୁଛ, ସେ ଗ୍ରୀନ୍କୁ ତମେ ଗ୍ରୀନ୍।
ହେ ଭଗବାନ।
ଆରେ ସିରିୟସଲି।
ବ୍ୟାକଗ୍ରାଉଣ୍ଡ ଆଉ ମୋ ଡ୍ରେସ୍ ମିଶି ଯାଉଛି।
ୟେସ୍, କେମିତି ଲାଗୁଛି ମୋ ରୁମ୍?
ଆଉ ଅବସ୍ଥା ନାହିଁ, ବଟ୍ ଘରକୁ ଯେତେବେଳେ ଏଣ୍ଟର କଲି ନା, ପୁରା ଏକଦମ ଶାନ୍ତି ଲାଗିଲା, ଏକଦମ ଚିଲ୍ ଚିଲ୍।
ଚିଲ୍।
ବଢ଼ିଆ ଲାଗୁଛି।
ମୋ ମା ଆସୁଛି, ତମକୁ ଆହୁରି ଶାନ୍ତି ଲାଗିବ।
ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ବାଇ ଦ
ଆଉ ସେ ଆସୁଛି। ଆମର ଅବସ୍ଥା ନାହିଁ, ଆମେ ଏମିତି ଆସିଛୁ ପୁରା, ମାନେ ଫେସ୍ର କଣ୍ଡିସନ ଗଲାଣି।
ବହୁତ କ୍ୟୁଟ୍। ପୁରା।
ମତେ ଲାଗୁଛି ମୁଁ ଫୁଲ, ତମେ ପତ୍ର, ଆମେ ମିଶିଛୁ।
ଡାଳ ହେଇଯାଇଛି।
ଡାଳ ପତ୍ର ଫୁଲ ସବୁ।
ଆସନ୍ତୁ।
ଆଉ କିଏ ଆଇଛି?
ଏକା ମୁଁ ଆସିଛି, ବସନ୍ତୁ ଆପଣ।
ଏକା?
ମା, ତୁ ଚିହ୍ନିଛୁ?
ଆଉ ଆଜି ରହୁନୁ, କାଲି ଯିବୁ।
ମା।
ନା ମା, ଯିବି ଭାରି।
ଆମ ଘରେ ଆଜି ରହ।
ମା, ତୁ ଚିହ୍ନି ପାରିଲୁ କିଏ?
ତମ ଘର କୋଉଠି?
ଆମର ବା ଭୁବନେଶ୍ୱର।
ଭୁବନେଶ୍ୱର।
ଆଜ୍ଞା।
ମା, ଇଏ କିଏ କହିଲୁ?
ଆଁ?
ବଡ ବୋହୂ, ବଡ ବୋହୂ ତରଙ୍ଗ।
ତରଙ୍ଗରେ ବଡ଼ ବୋହୂ?
ହଁ।
ଏଇ ବଡ଼ ବୋହୂ ହେଇଗଲା।
ମାନେ ମୁଁ ସେଟା କରୁଛି ଆଉ।
ହଁ, ମୁଁ ଜାଣିଥିଲି ଏବେ ବଡ଼ ବୋହୂ। ହଁ, ଆଉ କାଇଁ ତରଫରୁ କରୁନା?
ଏବେ ବା ଚାଲିଛି, ବଡ଼ ବୋଉ ଚାଲିଛି।
ସେ କରୁଛି ପା।
ଏବେ କଲଣି? ଏବେ କରିନା? ସରିଗଲା?
ନାଇଁ, ସେଟା ଚାଲିଛି।
ଚାଲିଛି। ଆଉ ଇଏ ଯାଉନି ବା?
ଆରମ୍ଭ ହେଲା ତାର। ଏ ର ଟିକେ।
ଇଏ ଯାଉନି?
ଯାଉନାହାନ୍ତି ନା, ତାଙ୍କୁ ପଠଉନାହାନ୍ତି କାହିଁକି?
ମୁଁ କହିଲି ଯାଉନୁ, କରିବୁ ଯାଉନୁ।
ହଁ।
ମୁଁ ଯିବିନି, ତତେ ଛାଡ଼ିକି କୁଆଡ଼େ ଯିବିନି।
କୋଉଥିରେ ଆଇଛ?
ଆମେ କାରରେ ଆସିଛୁ ଆଉ କାରରେ।
ଆଁ? ଆଉ କିଏ ପୁଅ ପିଲା ହେଇଛି?
ହଁ।
କାହିଁ?
କେହି ଆସିନାହାନ୍ତି।
ତୋ ବୁଢା, ତୋ ବୁଢା ଆସିଛି, ତୋ ବୁଢା, ତୋ ବୁଢା।
କିଏ? 4ଟା ବେଳେ ଆପଣଙ୍କୁ ଦଉଛି, ମୁଁ ଦେଖୁଛି।
କଣ ଯୋଉ
ମାନେ ଆମ ସିରିଏଲଟା ରିପିଟ୍ ଟେଲିକାଷ୍ଟ
ହୁଁ।
ଆଉ ସେ ରିପିଟ୍ ନା, ହଁ, ଏବେ ଚାଲିଛି।
ହେଉଛି। ମୋ ମା ଆକ୍ଚୁଆଲି ଟିକେ ବୁଝିପାରେନି, ଟିକେ ସେ କିଛି ଜାଣିପାରେନି ତାର
ହଁ, ଏଇଠି ଦଉଛି ମୁଁ।
ବଡ଼ ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍।
ଏଜ୍ ହିସାବରେ।
ଆଁ?
ମୁଁ ଆପଣଙ୍କର ସବୁ ଭିଡ଼ିଓ ଦେଖେ, ଆପଣ ଯୋଉ ବ୍ଲଗ୍ ବନାନ୍ତି ସବୁ।
ଭିଡ଼ିଓ।
ହଁ, ଯୋଉ ଭିଡ଼ିଓ ବନାନ୍ତି ମୁଁ ସବୁ ଦେଖେ।
ହଁ।
ଆପଣ ବହୁତ କ୍ୟୁଟ୍।
ମୁଁ ସନ୍ଧ୍ୟା ଦେଲି, କପୂର ଆଳତି କଲି ଆଉ ଧୂପ ଦେଲି।
ମତେ ଆଶୀର୍ବାଦ କରନ୍ତୁ ଯେମିତି ମୁଁ ଆଗକୁ ଯିବି।
ତାକୁ ଆଶୀର୍ବାଦ।
ଆଶୀର୍ବାଦ କରନ୍ତୁ।
ହଉ, ଭଲରେ ଥାଅ।
କେତେ cute.
Hello everyone, so yes, Simran ତାଙ୍କ ଘରକୁ ପଳେଇଲେ ଆଣ୍ଡ ମୁଁ ଫ୍ରେଶ୍ ହେଇକି ଆସିଗଲି। ଆଜି ଦିନଟା ବହୁତ ଭଲରେ କଟିଲା ଆଣ୍ଡ ଟିକେ ହେକ୍ଟିକ୍ ଥିଲା, କାହିଁକିନା ଆମେ 5ଟା ବେଳେ ଲଞ୍ଚ କଲୁ ଆଉ ଯାହା ବି ଆମେ ଖାଇଲୁ ତାକୁ ଲଞ୍ଚରେ ତ ମାନେ କହିହେବନି। ତ ବାସ୍ ହଁ, ରିଲ୍ସରେ ଯେଉଁ କୁହନ୍ତି ନା ମେହନତ ମେହନତ ମେହନତ, କାଳେ ଡେ ଲାଇଟ୍ ପଳେଇବ, କାଳେ ବର୍ଷା ହେବ, ଏଇ ଚକ୍କରରେ ଆମେ ଲଞ୍ଚକୁ ସ୍କିପ୍ କରିଦେଲୁ। ଏନିୱେଜ୍, ଆମର ଆଉଟପୁଟ୍ ବହୁତ ବଢ଼ିଆ ବାହାରିଛି। ତିନିଟା ରିଲ୍ସ ଆମେ କାଢ଼ିଲୁ, ଦୁଇଟା ସମ୍ବଲପୁରୀ, ଗୋଟେ ୱେଷ୍ଟର୍ଣ୍ଣ, ଆଣ୍ଡ ଡୁଓରେ ଫଟୋସ୍ ବି କାଢ଼ିଛୁ, ସୋଲୋ ଫଟୋସ୍ ବି କାଢ଼ିଛୁ। ଆକ୍ଚୁଆଲି ଆଜି ଆମର ଟେକ୍ ବି ଯାଉଥିଲା ବହୁତ ଥର, ମାନେ 5-6 ଥର ବି ଟେକ୍ ଗଲା, କାହିଁକିନା ତମେ ଏକା ଡ୍ୟାନ୍ସ କରିବ ଯେତିକି ଇଜି ଲାଗିବ, ତମେ ଯେତିକି ଡ୍ୟାନ୍ସରେ ମ୍ୟାନେଜ୍ କରିପାରିବ, ଡୁଓ ଡ୍ୟାନ୍ସ କଲେ ଟିକେ ଡିଫିକଲ୍ଟ ହେବ ଷ୍ଟେପ୍ ଦୁଇ ଜଣଙ୍କର ମିଶାଇବା ପାଇଁକି। ତ ଆଜି ଆମର ସେଇଟାରେ ଟିକେ ମାନେ ଗଡ଼ବଡ଼ ହେଉଥିଲା। ତ ଏନିୱେଜ୍, ଆଉଟପୁଟ୍ ବହୁତ ଭଲ ବାହାରିଲା ଆଣ୍ଡ ବହୁତ ଜଲ୍ଦି ବି ପୋଷ୍ଟ ହେବ, ଆପଣମାନେ ଦେଖିବେ। ତ ଇନଷ୍ଟାରେ ଅପଡ଼େଟ୍ ରୁହନ୍ତୁ। ଯେଉଁମାନେ ମୋତେ ୟୁଟ୍ୟୁବରେ ଏଯାଏଁ ମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଇନଷ୍ଟାରେ ଫଲୋ କରିଦିଅନ୍ତୁ। ସୋ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ହଁ, ମୁଁ ସାଲୱାର ପିନ୍ଧି ସାରିବା ପରେ ଭାବିଲି କି କିଛି BTS ନେବି ଯେଉଁଥିରେ ଆମେ ଡ୍ୟାନ୍ସ କଲୁ, ସେଟାକୁ ମୁଁ ନେଇନି, ମାନେ ନେବା ଭୁଲି ଯାଇଛି। ଓକେ, ସୋ ଫାଇନ୍, ଆଜି ପାଇଁ ଏତିକି। ଚଲୋ, ଗୁଡ୍ ନାଇଟ୍, ଟାଟା।